ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଏବେ ବିଭିନ୍ନ ଉନ୍ନୟନମୂଳକ କାମ ଜୋର ଧରିଛି। ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆସୁଥିବା ଅନୁଦାନକୁ ତୁରନ୍ତ କାର୍ଯ୍ୟରେ ଲଗାଉଛନ୍ତି ସ୍ଥାନୀୟ ବିଧାୟକ। ଆଜି ପାଟଣାଗଡ଼ ବ୍ଲକରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବିଧାୟକ ସରୋଜ ମେହେର। ଅପୁରସାଗର ଓ ଦମକିପାଲିଠାରେ ଦୁଇଟି ଗୋଷ୍ଠୀ କେନ୍ଦ୍ର ପାଇଁ ଭିତ୍ତି ପଡ଼ିଛି। ସେହିପରି ବିଜୁ ସେତୁ ଯୋଜନାରେ କୁତୁମୁଣ୍ଡାଠାରୁ କଉଡ଼ିଆକୁ ସଂଯୋଗ କରୁଥିବା ରାସ୍ତାରେ ମାୟାବତୀ ଜୋର ଉପରେ ବ୍ରିଜ୍ ନିର୍ମାଣ ପାଇଁ ଗୋଟିଏ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପାଟଣାଗଡ଼ ବିଧାୟକ।
ଲୋକଙ୍କର ଆମର କମିଟି ସବୁ ଲୋକଙ୍କ ପାଇଁ ଆପଣଙ୍କର କଲ୍ୟାଣ ମଣ୍ଡପ ହଉ କିମ୍ବା ଜଗନ୍ନାଥ ସଂସ୍କୃତି ହଉ, ସବୁ ପ୍ରକାର ସ୍କୁଲ କଲେଜ ସବୁ ଡେଭଲପମେଣ୍ଟ ଲାଗି ଆଜି କାମ ଦିଆଯାଇଛି। ଯେମିତିକି ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଥିଲା ଅବୁର ସାଗରରେ ଗୋଟେ 10 ଲକ୍ଷ ଟଙ୍କାର କମିଟି ସେଣ୍ଟରଟା, ଆଉ ଦମକିପାଲିରେ ଗୋଟେ 10 ଲକ୍ଷ ଟଙ୍କାର କମିଟି ସେଣ୍ଟର। ଆଉ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ। ବହୁତ ଦିନର ଗୋଟେ ଆଶା ଥିଲା ଲୋକଙ୍କର, ଯେନ୍ଟାକି ଆପଣଙ୍କର କଉଡ଼ିଆରୁ ଆପଣଙ୍କର କୁତୁମୁଡ଼ା ବ୍ରିଜଟା, ଯେନ୍ଟାକି 9 କୋଟି ଟଙ୍କାର ଆଜି ହାରାହାରି ସାଙ୍କସନ୍ ହେଇଛି, ଯେନ୍ଟା ଆଜି ଭୂମି ପୂଜନ ଥିଲା। ସେଥିରେ ଲୋକଙ୍କ ଯାତାୟାତ ଲାଗି ବହୁତ ସୁବିଧା ହେବା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରାମାଞ୍ଚଳ ଆରମ୍ଭ କରି ସହରାଞ୍ଚଳ ଯେତେ ବି ଡେଭଲପମେଣ୍ଟ କାମ ମାନେ ଅଛି, ସବୁ ପ୍ରକାର ଡେଭଲପମେଣ୍ଟ କାମ ଆଜି ସାରା ନିର୍ବାଚନରେ ଚାଲିଛି, ବଲାଙ୍ଗୀର ଜିଲ୍ଲାରେ ଚାଲିଛି।